ଉତ୍ତରପ୍ରଦେଶ ବି ସଫିସିଏଣ୍ଟ ଆସୁନି, ମାଲ କାହିଁ ସର୍ଟେଜ୍ ହେଉଛି? ଉତ୍ତରପ୍ରଦେଶ ଯଦି ସଫିସିଏଣ୍ଟ ଆସୁଥାନ୍ତା, ତାହେଲେ ମାଲ ବି ସର୍ଟେଜ୍ ରହନ୍ତାନି। ଆଉ ପଞ୍ଜାବ ଆଣିଲେ ବିକା ହେବ, ଯାହା ଆଣିଲେ ବିକା ହେବ। ମାର୍କେଟରେ ଆଳୁ ଅଭାବ। ଆଉ ପଞ୍ଜାବ ଆଳୁ ଆସିଲେ ସେମିତି 8-10ଟା ବିକିବୁ, ଆଉ ଏ ଆଳୁ ବେଙ୍ଗଲ ଆଳୁ 10-20ଟା ବିକା ହେଇଯିବ।
ସାରା ରାଜ୍ୟକୁ ବର୍ତ୍ତମାନ ଘାରିଛି ଆଳୁ ସଙ୍କଟ। ପୂର୍ବରୁ ଆପଣମାନେ ଦେଖିଥିଲେ କି କେଉଁଭଳି ଭାବରେ ପଶ୍ଚିମବଙ୍ଗରୁ ଆଳୁ ବନ୍ଦ ହେବା ପରେ ସ୍ୱତଃପ୍ରବୃତ୍ତ ଭାବେ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇ ଆଳୁ ଉତ୍ତରପ୍ରଦେଶରୁ ଆଣିଥିଲେ ଏବଂ ଉତ୍ତରପ୍ରଦେଶ ଆଳୁ ମଧ୍ୟ ଓଡ଼ିଶାରେ ଅଧିକ ଦିନ ଚାଲିପାରିନଥିଲା। ଏବଂ ବର୍ତ୍ତମାନ ରାଜ୍ୟ ସରକାର ଯୋଜନା କରୁଛନ୍ତି କେଉଁଭଳି ଭାବରେ ଆଳୁର ଆମଦାନୀ ଉତ୍ତରପ୍ରଦେଶରୁ ଛାଡ଼ି ବର୍ତ୍ତମାନ ଯାହା ଅଛି ପଞ୍ଜାବରୁ ଆମଦାନୀ ହେବ। ତେବେ ଏନେଇ ସବିଶେଷ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଛି ପରଖିବା ପାଇଁ ଆମେ ସିଧାସଳଖ ଭାବରେ 1 ନମ୍ବର ମାର୍କେଟ ଯାହା ରହିଛି ଭୁବନେଶ୍ୱର ପ୍ରମୁଖ କଞ୍ଚା ପରିବା ବିକ୍ରୟ କେନ୍ଦ୍ର, ସେଠାରେ ଆମେ ଆସି ପହଞ୍ଚିଥିଲୁ। ସ୍ଥିତି ପରଖୁଛୁ କେଉଁଭଳି ଭାବରେ ରହିଛି। ସିଧାସଳଖ ଭାବେ ଆପଣମାନଙ୍କୁ ଚିତ୍ର ଦେଖାଇବାକୁ ଚାହିଁବୁ। ଇଏ ହେଉଛି ସେ ଆଳୁର ଚିତ୍ର, ଆପଣ ଦେଖିପାରୁଥିବେ ଦୁଇଟି ବର୍ତ୍ତମାନ ଆଳୁ ରହିଛି, ଗୋଟିଏ ଛୋଟ ଆଳୁ ରହିଛି, ଗୋଟେ ବଡ଼ ଆଳୁ ରହିଛି। ଇଏ ବର୍ତ୍ତମାନ ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଆସିଥିଲା, ଇଏ ବର୍ତ୍ତମାନ ସେହି ଆଳୁ ଆମେ କହିପାରିବା। ଏବଂ ବର୍ତ୍ତମାନ ଭାବେ ରାଜ୍ୟ ସରକାର ପଞ୍ଜାବରୁ ଆଳୁ ଆଣିବା ପାଇଁ ଯୋଜନା କରୁଛନ୍ତି। ଲୋକମାନେ ପସନ୍ଦ କରୁଛନ୍ତି କଲିକତା ଆଳୁ, ଯାହାକି ବର୍ତ୍ତମାନ ୱେଷ୍ଟବେଙ୍ଗଲରୁ ଆସେ, କିନ୍ତୁ ତାହା ବର୍ତ୍ତମାନ ଓଡ଼ିଶାର ମାର୍କେଟରେ ନାହିଁ। ବର୍ତ୍ତମାନ ଇଏ ଉତ୍ତରପ୍ରଦେଶ ଆଳୁ ବିକ୍ରୟ ହେଉଛି। ଲୋକମାନେ କିଛିଟା ଭାବରେ ପସନ୍ଦ କରୁଛନ୍ତି ଏବଂ କିଛିଟା ଭାବରେ ଲୋକ ମଧ୍ୟ ଏ ଆଳୁକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆପଣମାନଙ୍କୁ ଦେଖିବାକୁ ଚାହିଁବୁ, ଗୋଟିଏ କିସମର ଛୋଟ ଆଳୁ ରହିଛି ଯାହା କିଛିଟା ଲୋକ ପସନ୍ଦ କରୁଛନ୍ତି। ଭାଇନାଙ୍କୁ ଚାହିଁବି ଟିକେ ଛୋଟ ଆଳୁ ଦେଖିବା ପାଇଁ, ମୋ ହାତକୁ ଦେବା ପାଇଁ। ଇଏ ଆପଣମାନେ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ ବାପୁଙ୍କୁ ଅନୁରୋଧ କରିବି, ମୋ ହାତରେ ଇଏ ଯେଉଁ ଆଳୁ ଅଛି ଇଏ ହେଉଛି ଛୋଟ ଆଳୁ, ଯାହାକି ବର୍ତ୍ତମାନ କିଛିଟା ଲୋକ ପସନ୍ଦ କରୁଛନ୍ତି ଏ ଆଳୁ ନେବା ପାଇଁ। ଏବଂ ତା ଭିତରେ ଯଦି ଆମେ ଦେଖିବା, ଇଏ ହେଉଛି ଉତ୍ତରପ୍ରଦେଶରୁ ଆସିଥିବା ସେଇ ବଡ଼ ଆଳୁ, ଯାହାକି ପାଣିଚିଆ ଲାଗୁଛି ଏବଂ ଅଧିକ ଦିନ ଶୀତଳ ଭଣ୍ଡାରରେ ରହିପାରୁନାହିଁ। ଏ ପାର୍ଥକ୍ୟ ଆପଣମାନେ ଦେଖିପାରୁଛନ୍ତି। ଏବଂ ବର୍ତ୍ତମାନ ଉତ୍ତରପ୍ରଦେଶ ଆଳୁକୁ ମଧ୍ୟ ଓଡ଼ିଶା ଲୋକ ପ୍ରତ୍ୟାଖ୍ୟାନ କରିବା ପରେ ରାଜ୍ୟ ସରକାର ପଞ୍ଜାବରୁ ଆଳୁ ଆଣିବାକୁ ଯାଉଛନ୍ତି। ତେବେ ଅନେକ ଦିନରୁ ବ୍ୟବସାୟ କରୁଥିବା ଏଠି ଯେଉଁ ବ୍ୟବସାୟୀ ଭାଇନା ଅଛନ୍ତି, ସିଧାସଳଖ ଭାବରେ ମୁଁ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଭାଇ, ପ୍ରତିକ୍ରିୟା ଚାହିଁବି ଆପଣଙ୍କର କି ଯେତେବେଳେ ରାଜ୍ୟରେ ବର୍ତ୍ତମାନ ଆଳୁ ସଙ୍କଟ ଲାଗି ରହିଛି, ତେବେ ଆପଣ ବର୍ତ୍ତମାନ କେଉଁ ଯେଉଁ ବିକ୍ରି କରୁଛନ୍ତି ଆଳୁ, କେଉଁ ଆଳୁଟିକୁ ଲୋକମାନେ ଅଧିକ ପସନ୍ଦ କରୁଛନ୍ତି ଏବଂ ଯଦି ବର୍ତ୍ତମାନ ପଞ୍ଜାବରୁ ଆଳୁ ଆସେ ତେବେ କେମିତି ରହିବ?
ଲୋକମାନେ ତ ବେଙ୍ଗଲ ଆଳୁକୁ ପସନ୍ଦ କରୁଛନ୍ତି। ବେଙ୍ଗଲ ଆଳୁ ତ ଆସୁନି, ଉତ୍ତରପ୍ରଦେଶ କାଁ ଭାଁ ଆସୁଛି। ଉତ୍ତରପ୍ରଦେଶ ବି ସଫିସିଏଣ୍ଟ ଆସୁନି, ମାଲ କାହିଁ ସର୍ଟେଜ୍ ହେଉଛି? ଉତ୍ତରପ୍ରଦେଶ ଯଦି ସଫିସିଏଣ୍ଟ ଆସୁଥାନ୍ତା, ତାହେଲେ ମାଲ ବି ସର୍ଟେଜ୍ ରହନ୍ତାନି। ବେଙ୍ଗଲ ନାହିଁ କି ଉତ୍ତରପ୍ରଦେଶ ନାହିଁ, କିଛି ନାହିଁ, ମାଲ ସର୍ଟେଜ୍ ରହୁଛି।
ରାଜ୍ୟ ସରକାର ଯୋଜନା କରୁଛନ୍ତି ପଞ୍ଜାବରୁ ଆଳୁ ଆଣିବା ପାଇଁ, କେତେ ସହାୟକ ହେବ?
ଆଉ ପଞ୍ଜାବ ଆଣିଲେ ବିକା ହେବ, ଯାହା ଆଣିଲେ ବିକା ହେବ। ମାର୍କେଟରେ ଆଳୁ ଅଭାବ, ଆଉ ମାର୍କେଟରେ ଆଳୁ ମିଳୁ।
ଆପଣଙ୍କ ପାଖରେ ବର୍ତ୍ତମାନ କେତେ ଦିନ ଆଳୁ ଷ୍ଟକ୍ ଅଛି?
ଆମର ଏ କାଲିର ଦିନର ଷ୍ଟକ୍ ଅଛି।
ଆଉ ଗୋଟିଏ ଦିନ ପର୍ଯ୍ୟନ୍ତ ଆଳୁ ଅଛି?
ହଁ।
ଗୋଟେ ଦିନ ପରେ ଯଦି ଆପଣଙ୍କର ଆଳୁ ନ ଆସେ ତାହେଲେ ମାର୍କେଟ ବନ୍ଦ ହେବାର ବି ସମ୍ଭାବନା।
ସମ୍ଭାବନା। ଆଉ ଆଳୁ ନ ମିଳିଲେ କ'ଣ କରିବୁ? ବାଧ୍ୟ ହେଇକି ବନ୍ଦ କରିବୁ।
ଲୋକ କୋଉ ଆଳୁଟାକୁ ଅଧିକ ପସନ୍ଦ କରୁଛନ୍ତି?
ବେଙ୍ଗଲ, ୱେଷ୍ଟ ବେଙ୍ଗଲଟା। ହଁ।
ଏବେ ଏ ଆଳୁ କେମିତି କ'ଣ ଖରିଦାରୀ କେମିତି ରହୁଛି?
ହଁ, ଲୋକ ୱେଷ୍ଟ ବେଙ୍ଗଲ ନ ପାଇଲେ ୟୁପି ଆଳୁ ନେବେ, ୟୁପି ଆଳୁ ନ ପାଇଲେ ପଞ୍ଜାବ ଆଳୁ ନେବେ, ଯାହା ହେଲେ ଆଳୁ ନେବେ ଲୋକ। ଆଉ କିନ୍ତୁ
କୋଉ ଆଳୁଟା ଅଧିକ ଦିନ ରହୁଛି ପଚୁନି, ଆଉ କୋଉ ଆଳୁଟା ଅଧିକ ଦିନ ରହୁନି ପଚି ଯାଉଛି?
ପଚିବନି, କିନ୍ତୁ ଉତ୍ତରପ୍ରଦେଶ ଆଳୁଟା ଟିକେ ନରମା ରହିବ। ଆଉ
ପଚି ଯାଉଛି?
ପଚି ଯାଉଛି ବେଳେବେଳେ କିଲେ।
ପଞ୍ଜାବରୁ ଆଳୁ ଆସିଲେ?
ପଞ୍ଜାବ ଆଳୁ ତ ଏବେ ଥରେ ଥରେ ଆସିଥିଲା, ଆମର ମନେ ଅଛି, ସେ ପଞ୍ଜାବ ଆଳୁ ଭଲ ଆସେ ଯେ, ହଁ ଆସେ ଭଲ।
ପଞ୍ଜାବରୁ ଏତେ ବାଟରୁ ଯେତେବେଳେ ଆଳୁ ଆସିବ, ଆପଣଙ୍କର ଆମଦାନୀ ପାଇଁ ଯେତେବେଳେ ହେବ ସେ ଚଢ଼ା ଦରରେ ମଧ୍ୟ ବିକ୍ରି ହେବ। ତେବେ ଆଳୁର ରେଟ୍ଟା କେଉଁଭଳି ଭାବରେ ହେବ? ସେଇ 40-30 ଟଙ୍କା ରହିବ ନା ଆହୁରି ବଢ଼ିବ ବୋଲି ଆପଣ ଆକଳନ କରୁଛନ୍ତି?
ଆଳୁ ସେଇ 40-30 ଭିତରେ ରହିଲେ ଠିକ୍, ଆଉ ବଢ଼ିଲେ ତ ଅସୁବିଧା। ଆଉ ବଢ଼ିଲେ ଗରାଖ ଖାଇବାକୁ ଅସୁବିଧା ନା ନାହିଁ? ନେବାକୁ ଲୋକ ଯିଏ 5 କିଲୋ ନେଉଥିଲେ ସେ ଅଧ କିଲୋ କିଲୋ ନେବେ ନା, ଆଉ ଅଧିକା ନେଇପାରିବେ କି?
ଆପଣ ବେପାର ଉପରେ ଚଡ଼କ ପଡ଼ିବ?
ହଁ, ବେପାର ଉପରେ ବି ଚଡ଼କ ପଡ଼ିବ।
ଆଗରୁ କେତେ ଆପଣ ବସ୍ତା କିଣୁଥିଲେ, ତାପରେ ଯଦି ପଞ୍ଜାବ ଆଳୁ ଆସେ କେତେ ବସ୍ତା କିଣିବେ, କେମିତି କ'ଣ?
ପଞ୍ଜାବ ଆଳୁ ଆସିଲେ ସେମିତି 8-10ଟା ବିକିବୁ, ଆଉ ଏ ଆଳୁ ବେଙ୍ଗଲ ଆଳୁ 10-20ଟା ବିକା ହେଇଯିବ। ହଁ, ଏମିତି ହେଲେ।
ସବୁଠୁ ଭଲ ଆମେ କୋଉଟାକୁ କହିବା?
ଭଲ ୱେଷ୍ଟବେଙ୍ଗଲଟା ଭଲ ରହିବ।
ମନ୍ତ୍ରୀ, ଆପଣମାନେ ଯେହେତୁ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ବିକ୍ରି କରୁଛନ୍ତି, ମନ୍ତ୍ରୀ ସିଧାସଳଖ ଭାବେ ଆପଣଙ୍କ ସହିତ ଆସିକି ଆଲୋଚନା କରିବା ଦରକାର କି ନାହିଁ?
ମନ୍ତ୍ରୀ ଆଲୋଚନା ତ ସେଠି ସିଏ କରୁଛନ୍ତି ତାଙ୍କର ସବୁ, ସିଏ ଯୁଆଡ଼େ ଯୁଆଡ଼େ ଇଏ ପତା ଲଗାଇବା କଥା ଲଗାଉଛନ୍ତି। ଆଳୁଟା ସଫିସିଏଣ୍ଟ ଆଇଲେ ମାର୍କେଟ ହେତେ ଆଉ ଇଏ ପଡ଼ିବନି, ମାନେ ଟାଣ ପଡ଼ିବନି, ଅଧିକା ରେଟ୍ ବି କେହି ବିକିପାରିବେନି, ଗୋଟେ ରେଟ୍ରେ ସବୁ ଚାଲିବ। ଆଉ ଯଦି ମାର୍କେଟ ମାଲ ନ ମିଳିବ, ଲୋକ କ'ଣ କରିବେ? ଯେଉଁଠି ଯାହା ଯିଏ ଯାହା ପାଇଲା ବିକିଲା କି କ'ଣ କଲା। ଆଉ ଯେଉଁ ଏଇ ଆଳୁ ଆସିକି ଆଳୁ ଗୁଣ୍ଡ ଗାଣ୍ଡି ସଢ଼ା ପଚା ବିଭିନ୍ନ ପ୍ରକାର ବାହାରୁଛି, ଲୋକ କ'ଣ କରିବେ? ବାଧ୍ୟ ହେଇକି ବେପାର କରୁଛନ୍ତି। ଆଉ
ଆପଣ କ'ଣ ଲାଗୁଛି, ପଞ୍ଜାବ ଆଳୁ ଆସିଲେ ବି ଲୋକ ଏମିତି ଆକ୍ସେପ୍ଟ କରିବେ, ଲୋକ ତାକୁ ଗ୍ରହଣ କରିବେ ନା ପ୍ରତ୍ୟାଖ୍ୟାନ କରିବେ?
ପଞ୍ଜାବ ଟିକେ ଦୂର ବାଟ ହେଇଯାଉଛି, ସେ ଆସିଲା ବେଳକୁ ବହୁତ ବହୁତ ଦିନ ଲାଗିବ। ଆଉ ୟୁପି ବି ବହୁତ ଦିନ ଲାଗୁଛି। ୱେଷ୍ଟବେଙ୍ଗଲ ଟିକେ କ'ଣ, ଏଇଟା ତ ପାଖରେ, ଗୋଟେ ରାତିରେ ଗାଡ଼ି ହେଲେ ଏଠି ଆସିକି ହାଜର 11ଟାରେ। ଆଉ ସେମିତି ସେଠି ଦୂର ବାଟ ହେଉଛି। ଦୂର ବାଟଟା ଆଳୁ ଯେଉଁ ଜରି ଘୋଡ଼ା ହେଇକି ଆସୁଛି, ସେ ଯାହାହେଲେ ପଚିବ ନା ନାହିଁ? ଗରମରେ ସେଇଟା ସବୁ ପଚିବ। ପୁଣି ସେଇଟା ବ୍ୟବସାୟୀ ସହିବେ, ନହେଲେ ମହାଜନ ସହିବେ। ଏମିତି ସବୁ ଆମେ ବେପାର କରିବାକୁ ଘାଟା ହେବ।
ପଞ୍ଜାବ ଆଳୁ ଆସିଲେ ଗୋଟେ ବେପାରରେ ଘାଟା ହେବ ବୋଲି ଆପଣ ଭାବୁଛନ୍ତି?
ପଞ୍ଜାବ ଆଳୁ ଆସିନି ତ ଗୋଟେ ଆମେ ଥରଟେ ଆସିଥିଲା, ମୁଁ ମନେ ଅଛି ପିଲାଦିନେ। ଆଉ ସେଇଦିନଠୁ କାହିଁ ଆସିନି, ମୁଁ ଦେଖିନି। ଆଉ ତ ଇଆଡ଼େ ଆଳୁ ସର୍ଟେଜ ହେଇନି, ଆସିବ କେମିତି? ଏଇ ୟୁପି ଆଳୁ ଆସେ ମୁଁ ଜାଣିଛି।
ପଞ୍ଜାବ ଆଳୁଟା ଭଲ ହେବ ନା ଖରାପ ହେବ?
ପଞ୍ଜାବ ଆଳୁଟା ଦେଖିବାକୁ ଭଲ ଦେଖାଯାଉଛି, କିନ୍ତୁ କେମିତି କ'ଣ ହେବ ଖାଇବା ଟେଷ୍ଟ ଖାଇଲେ ଜଣାପଡ଼ିବ।
ମାନେ ଯଦି ଓଡ଼ିଶାରେ ଆଳୁ ଉତ୍ପାଦନ ହୁଅନ୍ତା, ଏତେ ଅସୁବିଧା ହୁଅନ୍ତା?
କିଛି ଅସୁବିଧା ହୁଅନ୍ତାନି। ଓଡ଼ିଶାରେ ଆଳୁ ଉତ୍ପାଦନ କରିବା କଥା, ଯେଉଁଠି ଜାଗା ଜମି ଦେଖିକିରି ଲୋକଙ୍କୁ ଲୋନ୍ ଫୋନ୍ ଦେଇକିରି ଆଳୁ ଫାଳୁ କଲେ, ଆଉ ଇଏ କୋଲ୍ଡ ଷ୍ଟୋର୍ ଫୋଲ୍ଡ ଷ୍ଟୋର୍ କଲେ ଆଳୁ ରହନ୍ତା, ବରଂ ଲୋକ ଖାଆନ୍ତେ। ଆଉ ଓଡ଼ିଶାରେ କାହିଁ କେଉଁଠି କିଏ ଆଳୁ କରୁଛି? କେହି କରୁନାହାନ୍ତି।
ଆମ ପାଖରେ ନାହିଁ ବୋଲି ଆମେ ପର ଉପରେ ଡିପେଣ୍ଡାଣ୍ଟ ହେଇକି
କରୁଛି। ହଁ, ଓଡ଼ିଶାରେ ଯଦି ଆଳୁ ଫାଳୁ ଇଏ କରନ୍ତେ କିଛି ଅସୁବିଧା ହୁଅନ୍ତାନି କିଛି ତ। କିନ୍ତୁ ଯାହାହେଲେ 6 ମାସ ପେଲନ୍ତେ, ଆଉ 6 ମାସ ସିନା ବାହାରୁ ଆସିଲା। କିଛି ଦିନ ଏ ତ ଗୋଟେ 15 ଦିନ ଯଦି ବନ୍ଦ ହେଇଯିବ, ଏଠି ଆଳୁ ନାହିଁ, କିଛି କିଛି ମିଳିବନି। ବାହାର ଦେଶରୁ ସବୁ ଆସୁଛି, ଆଉ କେଉଁଠି ଆସିବ? ଏମିତି ହେଉଛି କଥା।
ଦର୍ଶକ ବନ୍ଧୁ, ଏ ଯେଉଁ ପ୍ରତିକ୍ରିୟା ଆପଣ ବର୍ତ୍ତମାନ ଶୁଣୁଛନ୍ତି, ସିଧାସଳଖ ଭାବରେ ଏମାନେ ହେଉଛନ୍ତି ସେଇ ବ୍ୟବସାୟୀ ଯେଉଁମାନେ ନୀତିଦିନ ଏଠି ଆଳୁ ବେପାର କରନ୍ତି। ଦୀର୍ଘ 20ରୁ 30 ବର୍ଷ ହେବ ସେମାନେ ଏଠାରେ ଆଳୁ ବ୍ୟବସାୟ କରୁଛନ୍ତି। ତେବେ ପୂର୍ବରୁ ସେଇ ବ୍ୟବସାୟୀଙ୍କର ପିଲାବେଳେ ମଧ୍ୟ ଥରେ ପଞ୍ଜାବ ଆଳୁ ଆସିଥିଲା, ସେ ପ୍ରତିକ୍ରିୟା ଦେଉଥିଲେ। ସେ ଆଳୁକୁ ମଧ୍ୟ କିଛିଟା ଲୋକ ପସନ୍ଦ କରିଥିଲେ ଏବଂ କିଛିଟା ଲୋକ ମଧ୍ୟ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଯଦି ପଶ୍ଚିମବଙ୍ଗରୁ ଯେଉଁଭଳି ଭାବରେ ରେଗୁଲାର ବେସିସ୍ରେ ଆଳୁ ଆସୁଥିଲା, ଯଦି ସେଇଭଳି ଭାବରେ ଆଳୁ ଆସେ, ତେବେ ନିହାତି ଭାବରେ ଲୋକମାନେ ପସନ୍ଦ କରିବେ। ଏବଂ ମଝିରେ ଯେଉଁଭଳି ଭାବରେ ଉତ୍ତରପ୍ରଦେଶରୁ ଆଳୁ ଆସୁଥିଲା, ତାହା କିଛିଟା ଇଏରେ ପାଣିଚିଆ ରହୁଥିଲା ଏବଂ ତାହା ଅଧିକ ଦିନ ରହିପାରୁନଥିଲା, ତାହା ପଚି ଯାଉଥିଲା। ସେଥିପାଇଁ ଲୋକମାନେ ତାକୁ ପ୍ରତ୍ୟାଖ୍ୟାନ କରୁଥିଲେ। ଏବଂ ତା ଭିତରେ ଯଦି ଦେଖିବା, ବର୍ତ୍ତମାନ ରାଜ୍ୟ ସରକାର ପଞ୍ଜାବରୁ ଆଳୁ ଆଣିବା ପାଇଁ ଯୋଜନା କରୁଛନ୍ତି। ଯଦି ଆଗାମୀ ଦିନରେ ପଞ୍ଜାବରୁ ଆଳୁ ଆସେ, ତେବେ ତାହାର କିସମ କେଉଁଭଳି ଭାବରେ ରହିବ, ଲୋକମାନଙ୍କର ଗ୍ରହଣୀୟତା କେଉଁଭଳି ଭାବରେ ରହିବ ଏବଂ ସେଇ ସେମ୍ ରେଟ୍ରେ ବିକ୍ରି ହେବ ଅବା ତାହା ଦୂର ଜାଗାରୁ ଯଦି ଆସୁଛି ତାର ରେଟ୍ରେ କିଛି ପରିବର୍ତ୍ତନ ହେବ, ତା ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।